ସୁର ଭାଇ ଏତେ ଦୂର ଆସିଛନ୍ତି, ସେ ତ ମୋତେ ଭାରି ଭଲ ପାଆନ୍ତି। ଓଲଟ ସମସ୍ତଙ୍କୁ ଆଡ଼େଇ ଦେଇ କହିଲେ, ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି ଏ ହସ୍ପିଟାଲ, ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି ଏ କଲେଜ, ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି ଏ ଗାଁକୁ ଯେଉଁ ପିଇବା ପାଣି, ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି। ଏକଦମ ସୁନ୍ଦର ଭାବେ ସାକ୍ଷାତ ଦେଲେ ତାଙ୍କରି ଘରେ। ଆନନ୍ଦିତ ହେଇଗଲେ ଦେଖିକି ମୋତେ। କହିଲେ, ସୁର ଭାଇ ଏତେ ବାଟ ଆସିଛ? ମୁଁ କହିଲି, ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଜନ୍ମ ମାଟିରେ। ଆମର ଗର୍ବ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ବିଶ୍ୱରେ ନାଁ କରିଛନ୍ତି, ଆପଣଙ୍କୁ ଦେଖା କରିବେ ଏବଂ ଲବଙ୍ଗଗିରି ପାହାଡ଼ରେ ଯେଉଁ ମନ୍ଦିର କରିଛୁ ଆମେ, ଆପଣ ଉଦ୍ଘାଟନ କରିବେ ନା। ଦୁଇଟା ତିନିଟା ଡେଟ୍ ଦେଇଥାଅ। ଗୋଟେ ଦେଇଛୁ ଆମେ ସରସ୍ୱତୀ ପୂଜା, ଗୋଟେ ଦେଇଛୁ ମାର୍ଚ୍ଚ 9। ଏ ଦୁଇଟାରୁ ସେ ଯେଉଁଟାକୁ ଆକ୍ସେପ୍ଟ କରିବେ, ଆପ୍ରୁଭ୍ କରିବେ, ଆସିବା ପାଇଁ ଆମେ ଅଭିନନ୍ଦନ ଜଣେଇଛୁ, ଜଣାଇବୁ। ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ ଅଭିନନ୍ଦନ ତାଙ୍କୁ ଜଣେଇଛୁ ଯେ ଆପଣ ଆସନ୍ତୁ। ଚାରିଟା ଗିରିରୁ ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି ଐତିହାସିକ ଜାଗା, ଯେଉଁଠୁ ଖାରବେଳ ପୂଜା କରି ନେତୃତ୍ୱ ନେଇ ଯାଇଥିଲେ, ଦକ୍ଷିଣ ଭାରତ ଜିତିକି ଆଫଗାନିସ୍ତାନ ଜିତିଥିଲେ, ସେଇ ଜାଗା ଲବଙ୍ଗଗିରି ନିମନ୍ତ୍ରଣ କରି ଆସିଛୁ। ଭାରି ଖୁସି ହେଲେ ଆମକୁ ଦେଖି। କହିଲେ, ଏତେ ଦୂର ଆସିଛ? ମୁଁ କହିଲି, ଆଜ୍ଞା। ଏଗୁଡ଼ା କିଏ କହିଦେଲା? ସେଗୁଡ଼ା ତମରି ଏଇ ମିଡ଼ିଆ କହିଥିବେ। ମିଡ଼ିଆ ତ ଦେଖେଇଛନ୍ତି, ସେ ଟିଭିରେ ଦେଖୁଛି, ଚାରିଆଡ଼େ ଭଲ ଦେଖେଇଛନ୍ତି ଏବଂ ମୋର ଦାବିପତ୍ର ନେଇଛନ୍ତି, ନିମନ୍ତ୍ରଣ ପତ୍ର ନେଇଛନ୍ତି। ସେ ତ ମୋତେ ଭାରି ଭଲ ପାଆନ୍ତି। ଓଲଟ ସମସ୍ତଙ୍କୁ ଆଡ଼େଇ ଦେଇ କହିଲେ, ସୁର ଭାଇ ଏତେ ଦୂର ଆସିଛନ୍ତି? ମୁଁ କହିଲି, ଆପଣ ଗାଁ ମାଟିକି ଆଇଛି, ପବିତ୍ର ମାଟିକି, ଯେଉଁ ମାଟି ବିଶ୍ୱରେ ନା ଆପଣ କରିଛନ୍ତି ଜଣେ ମହିଳା ରାଷ୍ଟ୍ରପତି ହିସାବରେ, ସେଇଥିପାଇଁ ଆସିଥିଲି। ଯାହା ଖୁସି ହେଲି ଆପଣ ଆମ ନିମନ୍ତ୍ରଣ ପତ୍ର ଗ୍ରହଣ କଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।